ଫାଣ୍ଡି ନିର୍ମାଣ କରିଛନ୍ତି ଠିକାଦାର। ଏମିତି ସେମିତି ନୁହେଁ, ତାହା ପୁଣି ଟ୍ରାଫିକ୍ ପୁଲିସ ଫାଣ୍ଡି। ଖାଲି ନିର୍ମାଣ ତ କରିନାହାନ୍ତି, ସୌଜନ୍ୟରେ ନିଜ ନାଁ ବି ଲେଖି ପକାଇଛନ୍ତି। ହେଡଲାଇନ୍ସ ଓଡ଼ିଶା ହାତରେ ସାଂଘାତିକ ତଥ୍ୟ। ଏ ହେଉଛି ପୁରୀ ସହରର ଛାତି ଉପରେ ଛିଡ଼ା ହୋଇଥିବା ଟ୍ରାଫିକ୍ ଆଉଟପୋଷ୍ଟ। ଗତ 2017 ଜୁନ୍ 25ରେ ଏହାକୁ ଉଦ୍ଘାଟନ କରିଥିଲେ ତତ୍କାଳୀନ ପୁଲିସ ଡିଜି କେବି ସିଂ। ହେଲେ ଉଦ୍ଘାଟକର ତଳ ଧାଡ଼ିକୁ ଟିକେ ଭଲରେ ଦେଖନ୍ତୁ, ସୌଜନ୍ୟ ଦିଲୀପ କୁମାର ଖଟାଇ, ଭୁବନେଶ୍ୱର। ହେଲେ କାହିଁକି ଓଡ଼ିଶା ପୁଲିସ ପାଖରେ କ'ଣ ଅର୍ଥର ଅଭାବ ପଡ଼ିଲା ଯେ ଏହି ଫଳକକୁ ଦାନ କଲେ ଜଣେ ଠିକାଦାର? ଶୁଣିବାକୁ ମିଳୁଛି, ବାବୁ ଜଣକ ଖାଲି ଫଳକ ଲଗାଇ ନାହାନ୍ତି, ବରଂ ପୁରା ଟ୍ରାଫିକ୍ ଆଉଟପୋଷ୍ଟକୁ ହିଁ ନିର୍ମାଣ କରିଛନ୍ତି। ସତରେ କ'ଣ ଦେବାଳିଆ ହୋଇଗଲେ କି ରାଜ୍ୟ ସରକାର? ସତରେ କ'ଣ ଅର୍ଥ ନାହିଁ ଗୃହ ବିଭାଗ ପାଖରେ? ଯଦି ସତରେ ଠିକାଦାର ଜଣକ ଏହି ଫାଣ୍ଡିକୁ ନିର୍ମାଣ କରିଛନ୍ତି, ଏହା ପଛରେ କାରଣ କ'ଣ ହୋଇପାରେ? ଅବଶ୍ୟ ଫାଣ୍ଡି କିଏ ନିର୍ମାଣ କରିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ତଥାପି କେବଳ ଫଳକକୁ ଦେଖି ଆମେ ତ ପଚାରିବୁ, ଦିଲୀପ ବାବୁ, ସତରେ କ'ଣ ଆପଣ ଏତେ ଦୟାବାନ? ସତରେ କ'ଣ ଆପଣ ଆଉ ଓଡ଼ିଶା ପୁଲିସ ଭିତରେ ମଧୁର ସମ୍ପର୍କ ରହିଛି? ଟ୍ରାଫିକ୍ ଫାଣ୍ଡିରେ ଫଳକ ଲାଗିବା ଆପଣ ଜାଣିଛନ୍ତି କି ନାହିଁ? ଯଦି ନା, ତାହେଲେ ଖୋଲି ନେବେ କିଏ ଫଳକକୁ? ଆଉ ଯଦି ହଁ, ତାହେଲେ ସୌଜନ୍ୟତା ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ଯେ ଗୋଟେ କଣ୍ଟ୍ରାକ୍ଟର ତା ପଇସାରେ ସେ ଲେଖୁଛି ସୌଜନ୍ୟ। ସୌଜନ୍ୟ ମାନେ କ'ଣ? ସିଏ ତା ମାନେ ଗିଫ୍ଟ କରିଛି ଓଡ଼ିଶା ସରକାରଙ୍କୁ। ତାମାନେ ଓଡ଼ିଶା ସରକାରର ଏତେ ଆର୍ଥିକ ଅବସ୍ଥା ଖରାପ ହେଇଯାଇଛି, ଯାହାଦ୍ୱାରା ତାଙ୍କର ପୋଲିସ ଫାଣ୍ଡି ସିଏ ବି ମାନେ ୟାଙ୍କ ପଇସାରେ ତିଆରି ହେଉଛି। ଏଇଟା ଠିକ୍ କଥା ନୁହଁ, କାରଣ ଏଇଟା ଗୋଟେ ଆମର ନୈତିକତା ଉପରେ ଆଘାତ କରୁଛି। ଆଉ ଯଦି ବି ଏମିତି କୌଣସି ପ୍ରକାର ମାନେ କିଛି ଆଲିଗେସନ୍ ଥାଏ, ଯଦି ସରକାର ଭାବୁଥାନ୍ତି ଯେ ନାହିଁ, ଏଇଟା ନିଶ୍ଚିତ ଗୋଟେ ଗର୍ହିତ ଅପରାଧ, ତେଣୁ ତା ଏଗେନଷ୍ଟରେ ଗୋଟେ କମିଟି କରାଯାଇ ତାକୁ ତଦନ୍ତ ପରିସରଭୁକ୍ତ କରାଯାଇ ତା ଏଗେନଷ୍ଟରେ ତଦନ୍ତ କରିବା ଉଚିତ ବୋଲି ମୁଁ ମନେ କରୁଛି। ଯଦି ନ କରାଯାଏ, ତାହେଲେ ଏଇଟାକୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ସବୁ ମିଡ଼ିଆ ଭାଇମାନଙ୍କୁ, ଏଟାକୁ ଉଗ୍ରତର କର। ତେଣୁ ତମେ ଜନସାଧାରଣଙ୍କ ପାଖକୁ ଯାଅ, ଜନସାଧାରଣଙ୍କୁ ଅନୁରୋଧ କର, ଜନସାଧାରଣ ତାକୁ ସମର୍ଥନ କରନ୍ତୁ। ଏଟାକୁ ଉଗ୍ରତର କରି ଏଭଳିଆ ଯେଉଁ ନୀତି ଚାଲିଛି ଓଡ଼ିଶା ସରକାରଙ୍କର ଇଏରେ, ତେଣୁ ଏଟାକୁ ବନ୍ଦ କରାଯାଉ। ଏଇଟା କ'ଣ ନିହାତି ଖରାପ ଜିନିଷ। ଏଟା ଲେଖା ହେଇଥାନ୍ତା ସୌଜନ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ, କି ସୌଜନ୍ୟ ଲେଖା ହେଇଥାନ୍ତା କୌଣସି MP କି MLA, ଏମାନଙ୍କ ସୌଜନ୍ୟ ଥାନ୍ତା, କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି କଲେକ୍ଟର ଲେଖା ହେଇଥାନ୍ତା। ଏଇଟା ନ ଲେଖା କି SP ଲେଖା ହେଇଥାନ୍ତା କି DG ଲେଖା ହେଇଥାନ୍ତା। କିନ୍ତୁ ସୌଜନ୍ୟ ରହିଲା କ'ଣ ନା ଗୋଟେ କଣ୍ଟ୍ରାକ୍ଟର, ଠିକ୍ ନୁହଁ। ତେଣୁ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆମର ନିହାତି ଆବଶ୍ୟକ। ତେଣୁ ମୁଁ ବି ଅନୁରୋଧ କରୁଛି ମିଡ଼ିଆ ଭାଇମାନଙ୍କୁ ଆଉ ଜନସାଧାରଣଙ୍କୁ, ୟା ଉପରେ ନିଶ୍ଚିତ କିଛି ଦୃଢ଼ ପଦକ୍ଷେପ।
ସେପଟେ ଦିଲୀପ ବାବୁଙ୍କ ନାଁରେ ଆଉ କିଛି କଥା ଏବେ ଶୁଣିବାକୁ ମିଳୁଛି ପୁରୀ ସହରରେ। ପୁରୀ ଶ୍ରୀମନ୍ଦିରର ମରାମତି ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ଏଏସ୍ଆଇ ନେଇଥିବା ବେଳେ ବାବୁ କୁଆଡ଼େ ଏଏସ୍ଆଇ ଅଧୀନରେ ଜଣେ ସବ୍ ଟେଣ୍ଡର ପ୍ରାପ୍ତ ଠିକାଦାର। ଅର୍ଥାତ୍ ଶ୍ରୀମନ୍ଦିର ଭିତରେ ଯାବତୀୟ କାରୁକାର୍ଯ୍ୟ ଓ ମରାମତି ଏହି ବାବୁଙ୍କ ଦ୍ୱାରା ହିଁ କରାଯାଇଛି। କେବଳ ଦିଲୀପ ଖଟାଇ ନୁହନ୍ତି, ବିଶିଷ୍ଟ ପଥର ଶିଳ୍ପୀ ପଦ୍ମଶ୍ରୀ ରଘୁନାଥ ମହାପାତ୍ରଙ୍କ ପୁଅ ବି କୁଆଡ଼େ ଦିଲୀପ ବାବୁଙ୍କ ସହ ଅଂଶୀଦାର ଅଛନ୍ତି, ଯାହାକୁ ନେଇ ସାରା ସହରରେ ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, କୁଆଡ଼େ ରତ୍ନଭଣ୍ଡାର ଖୋଲିବା ଚାପ ପଛରେ ଏଇମାନଙ୍କ ଲବି ହିଁ କାର୍ଯ୍ୟ କରୁଛି। ରତ୍ନଭଣ୍ଡାର ଖୋଲିବା ସଂକ୍ରାନ୍ତରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଶ୍ରୀମନ୍ଦିର ଆଇନଜୀବୀ ଚୁପ୍ ରହିବା ଓ ମଙ୍ଗଳବାର ହଠାତ୍ ରାତି ଅଧିଆ ଆଇନ ବିଭାଗ ରତ୍ନଭଣ୍ଡାର ଖୋଲିବାକୁ ଅନୁମତି ଦେବା କିଛି ଏମିତି ହିଁ ସୂଚାଉଛି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଯୁବ ଆଇନଜୀବୀ ତଥା ସୂଚନାଧିକାର କର୍ମୀ ଚିନ୍ମୟ ଦାସ।
ପୋଲିସର ଫାଣ୍ଡି ସରକାରଙ୍କ ପଇସାରେ ତିଆରି ହୁଏନି। ଏଠି ଠିକାଦାରମାନଙ୍କର ସୌଜନ୍ୟତାମୂଳକ ଏବଂ ବଦାନ୍ୟତାର ଆଶୀର୍ବାଦରେ ଏଠି କୁଆଡ଼େ ଫାଣ୍ଡି ତିଆରି ହୁଏ। ଆପଣ ଦେଖିବେ, ବଡ଼ ଦୁଃଖଦ ଘଟଣା, ନିନ୍ଦନୀୟ ଘଟଣା, ବଡ଼ାତନା ଛକରେ ଥିବା ଟ୍ରାଫିକ୍ ଫାଣ୍ଡିଟି ଜଣେ ଠିକାଦାରଙ୍କ ସୌଜନ୍ୟତାରେ ତିଆରି ହେଇଛି। ପୁଣି ସେ ଠିକାଦାର ଜଣକ କିଏ? ପୁରୀ ରତ୍ନ ଜଗନ୍ନାଥ ମନ୍ଦିରର ଯେଉଁ ଜଗମୋହନ ମରାମତି କାର୍ଯ୍ୟ କୁଆଡ଼େ ତାଙ୍କୁ ଦିଆଯାଇଥିଲା ଏବଂ ସେ ଏତେ ଉପକୃତ ହେଇଥିଲେ ଏବଂ ଏତେ ଲାଭବାନ ହେଇଥିଲେ, ଖୁସିରେ ପୁରୀରେ ଫାଣ୍ଡି ତିଆରି କରୁଛନ୍ତି। ଆଉ ମଧ୍ୟ ଭିତିରିଆ ଖବର ମିଳିବାକୁ ଶୁଣିବାକୁ ମିଳୁଛି ଯେ ଅନେକ ନିର୍ଦ୍ଦିଷ୍ଟ କିଛି ପ୍ରଶାସନିକ ଅଧିକାରୀଙ୍କର ବ୍ୟକ୍ତିଗତ ବା ଆବାସିକ କାର୍ଯ୍ୟାଳୟର ଭିତର ମରାମତି ଏବଂ ନାନାଦି ସୌଖିନ ଦ୍ରବ୍ୟମାନ ସେଠି ଉପସ୍ଥାପନ କରିବା ଏବଂ ସଂଯୋଜିତ କରିବା ଏବଂ ତାକୁ ଏକ ଆଧୁନିକ କାର୍ଯ୍ୟାଳୟରେ ପରିଣତ କରିବାର ଶ୍ରେୟ ମଧ୍ୟ ଏଇ ଠିକାଦାରଙ୍କୁ ଯାଉଛି। ତେଣୁ ଏଇ ଯେଉଁ ପ୍ରଶାସନିକ ଅଧିକାରୀ ଏବଂ ଏ ଠିକାଦାର, ଏମାନଙ୍କର ଯେଉଁ ମଧୁଚନ୍ଦ୍ରିକା, ତାର କପୋଳ କଳ୍ପିତ ରୂପ ହେଉଛି ରତ୍ନଭଣ୍ଡାର ଖୋଲା ନ ଖୋଲା ଏଇ ଯେଉଁ ଅଭିନୟ, ଏଇ ଯେଉଁ ପ୍ରହେଳିକା ଚାଲିଛି, ତାର ଏକ ରୂପାନ୍ତର।
ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ସୌଜନ୍ୟତାର ମାନେ ଯଦି ବାସ୍ତବିକ ସୌଜନ୍ୟତା ହୁଏ, ତେବେ ଆମେ କ'ଣ ଏଇଆ ବୁଝିବୁ ଏହି ଟ୍ରାଫିକ୍ ଫାଣ୍ଡି ନିର୍ମାଣ କରିଛନ୍ତି ଠିକାଦାର ଦିଲୀପ ଖଟାଇ। ହେଲେ ଗୋଟିଏ ଫାଣ୍ଡି ନିର୍ମାଣ କରିବାକୁ ଠିକାଦାର ଏତେ ଟଙ୍କା ଆଣିଲେ କେଉଁଠୁ ଓ କେଉଁ ସ୍ୱାର୍ଥରେ ଏତେ ଟଙ୍କା ଶ୍ରାଦ୍ଧ କରିଦେଲେ ବାବୁ ଦିଲୀପ ଖଟାଇ? ଆଉ ଯଦି ଲୋକ କଥାକୁ ବିଶ୍ୱାସ କରିବୁ, ତେବେ କ'ଣ ଏଇଆ ଭାବିବୁ ଶ୍ରୀମନ୍ଦିର ମରାମତି ନାଁରେ ଯେଉଁ ଅର୍ଥ ଚଳୁ ହୋଇଛି ସେଥିରୁ କିଛି ପେଲି ଦିଆଯାଇଛି ପୁଲିସ ଫାଣ୍ଡି ନାଁରେ? ସତ ମିଛର ପର୍ଦ୍ଦାଫ ନିଶ୍ଚୟ ହଟିବ। ହେଲେ ଆଶା କରିବୁ ପୁରୀର ସଚେତନ ନାଗରିକ ଟିକେ ଦେଖି ଆସିବେ ଟ୍ରାଫିକ୍ ଫାଣ୍ଡି, ଆଉ ଯଦି ପାରିବେ ପ୍ରଶ୍ନ ପଚାରିବା ଆରମ୍ଭ କରନ୍ତୁ ପ୍ରଶାସନକୁ। ବ୍ୟୁରୋ ଇନପୁଟ ସହ ପୁରୀରୁ ସୂର୍ଯ୍ୟପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।